ନମସ୍କାର, ମୁଁ ପଣ୍ଡିତ ଶ୍ରୀଧରାଚାର୍ଯ୍ୟ ଭୃଗୁ ଜ୍ୟୋତିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପାବଳି ଅବସରରେ। ଦୀପାବଳି ପର୍ବ ଏ ବର୍ଷ 20/10/2025 ତାରିଖ ଦିନ ପାଳନ କରାଯିବ। ତା'ର କାରଣ ଆମର ଶ୍ୟାମାକାଳୀ ପୂଜା ଆଉ ଦୀପାବଳି ଏ ଯେଉଁ ରହିଛି ପାର୍ବଣ, ଯଦି ଅମାବାସ୍ୟାର ବିହିତ କର୍ମ ରାତ୍ର ସମୟକୁ ଥାଏ, ଉକ୍ତ ଦିନ ଦୀପାବଳି ପାଳନ କରାଯିବ। କାରଣ ଆପଣ ଗଣେଶଙ୍କ ପର୍ବ, ଶିବଙ୍କ ପର୍ବ, କାଳୀଙ୍କ ପର୍ବ, ବିଷ୍ଣୁଙ୍କ ପର୍ବ, ରାମଙ୍କ ପର୍ବ ଏସବୁ ଭିନ୍ନ ଭିନ୍ନ ପ୍ରକାରର ସମୟରେ ହୁଏ। ଯେମିତି ଯଦି ମଧ୍ୟାହ୍ନ ସମୟରେ ଗଣେଶ ପୂଜା ଥାଏ, ତାହେଲେ ଗଣେଶ ପୂଜା ହେବ। ସେମିତି ରାତ୍ରକୁ ଯଦି ଅମାବାସ୍ୟା ଥାଏ, କାର୍ତ୍ତିକ କୃଷ୍ଣ ଅମାବାସ୍ୟା, ତେବେ ସେଦିନ ଅମାବାସ୍ୟା ପାଳନ କରାଯିବ। ତେଣୁ ଏଥିରେ କିଛି ନୂତନତ୍ୱ ନାହିଁ। ଏ ବର୍ଷ ଆପଣଙ୍କର 20 ଅକ୍ଟୋବର 2025 ଚତୁର୍ଦ୍ଦଶୀ ଦିନ 3ଟା 22 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହିଛି। ଦିନ 3ଟା 22ରୁ ଆପଣ ତତ୍ପରେ ଅମାବାସ୍ୟା ଚଳନ ହେଉଛି। ତେଣୁ ତିଥି ନିର୍ଣ୍ଣୟ ଅନୁସାରେ ପୟା ଶ୍ରାଦ୍ଧ ବା ଶ୍ୟାମାକାଳୀ ପୂଜାର ପୁଣ୍ୟକାଳ ରାତ୍ରକୁ ବା ସୂର୍ଯ୍ୟାସ୍ତରୁ ଏକ ଦଣ୍ଡ ଥିଲେ ପାଳନ କରାଯିବ, ଯାହା 20 ତାରିଖ ଦିନ ତା ନୀତି ଅନୁସାରେ ରହିଛି। ତେଣୁ 20 ତାରିଖ ଦିନ ରାତ୍ରକୁ ସମ୍ପୂର୍ଣ୍ଣ ଭାବରେ ଅମାବାସ୍ୟା ଅଛି। 21 ତାରିଖ ଦିନ ସୂର୍ଯ୍ୟାସ୍ତ ପୂର୍ବରୁ ଅମାବାସ୍ୟା ସରିଯାଉଛି। ତେଣୁ 21 ଦିନ ପାଳନ କରାଯିବ ନାହିଁ। 21 ତାରିଖ ଦିନ ଅମାବାସ୍ୟାର ବିହିତ ଶ୍ରାଦ୍ଧ କର୍ମ କେବଳ କରାଯିବ। କିନ୍ତୁ ମହାଳୟା ଶ୍ରାଦ୍ଧ ଯାହା ହେଇଥିଲା, ମହାଳୟା ଠାରୁ ଆମର ଦୀପାବଳି ଅମାବାସ୍ୟା ଭିତରେ ଯେଉଁ ମାସେ, ଏ ମାସ ହେଉଛି ସମ୍ପୂର୍ଣ୍ଣ ଭାବରେ ଏ ପର୍ବଟା ରହିଥାଏ। କାରଣ ସୁରଲୋକଂ ପରିତେଜଂ ଆଗତାୟଂ ମହାଳୟ ଉଜ୍ଜଳ ଜ୍ୟୋତିଷ ମାର୍ଗେ ପୁନଶ୍ଚ ଭୁବନପତି। ଅର୍ଥାତ ମହାଳୟରେ ଆଗତ ଆତ୍ମାମାନେ ଏକ ମାସ ପର୍ଯ୍ୟନ୍ତ ଇହଲୋକରେ ଲୀଳାଖେଳା କରିଥାନ୍ତି ଏବଂ ଦୀପାବଳି ଅମାବାସ୍ୟାରେ ଦୀପଦାନ ପୟାଶ୍ରାଦ୍ଧ କରି ତାଙ୍କୁ ପୁନର୍ଗମନ ବା ତାଙ୍କର ସ୍ୱସ୍ଥାନକୁ ଗମନ କରିବା ପାଇଁ ବିସର୍ଜନ ଉଦ୍ଦେଶ୍ୟରେ ଦୀପଦାନ କରି ଦୀପାବଳି ଅମାବାସ୍ୟାରେ ତାଙ୍କୁ ବିସର୍ଜନ କରାଯାଏ। ତେଣୁ ଇଏ ହେଉଛି ତା'ର ହିନ୍ଦୁ ଧର୍ମ ବିଧି ବ୍ୟବସ୍ଥା। ତେଣୁ ବିଧି ବ୍ୟବସ୍ଥା ଅନୁସାରେ, ତିଥି ନିର୍ଣ୍ଣୟ ଗ୍ରନ୍ଥ ଅନୁସାରେ ଆମର ଅମାବାସ୍ୟାର ବିହିତ କର୍ମ 20 ତାରିଖକୁ ହେଉଥିବାରୁ 20 ତାରିଖ ରାତ୍ର ସମୟରେ ପୟାଶ୍ରାଦ୍ଧ ହୁଏ। ତେଣୁ ପୟାଶ୍ରାଦ୍ଧ ରାତ୍ର ସମୟକୁ ହେବ ଆଉ ଦିନ ବେଳେ ଆପଣ ମହାଳୟା ଶ୍ରାଦ୍ଧ ଯେଉଁମାନେ କରିନାହାନ୍ତି କରିବେ। ତତ୍ପରେ ଆମର ପୟାଶ୍ରାଦ୍ଧ କରିବେ। ଏବଂ ଅତଏବ ଆସନ୍ତା 20 ତାରିଖ ଦିନ ଅକ୍ଟୋବର ମାସ 25 ମସିହା ସୋମବାର ଦିନ ଦୀପଦାନ ବା ଦୀପାବଳି କାର୍ଯ୍ୟକ୍ରମ ପାଳନ କରାଯିବ। ଏଇଟା ହେଉଛି ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁସାରେ ପାଳନ କରାଯାଇଛି। ଦୀପାବଳି ପର୍ବ ପଞ୍ଚଦିନାତ୍ମକ ଦୀପାବଳି ପର୍ବ ପାଳନ କରାଯାଏ। ପଞ୍ଚଦିନ ହେଉଛି ଧନ୍ୱନ୍ତରୀ ଜୟନ୍ତୀ, ଯେଉଁଟା ଧନତେରସ ବୋଲି କହୁଛନ୍ତି ଆପଣମାନେ, ନରକ ଚତୁର୍ଦ୍ଦଶୀ, ଶ୍ୟାମାକାଳୀ ପୂଜା ବା ଦୀପାବଳି, ଗିରି ଗୋବର୍ଦ୍ଧନ ପୂଜା ଆଉ ଭାତୃଦ୍ୱିତୀୟା ବା ଯମ ଦ୍ୱିତୀୟା 23 ତାରିଖ ଦିନ ପଞ୍ଚଦିନାତ୍ମକ ପର୍ବ ରହିବ। ତେଣୁ ତା ମଧ୍ୟରେ ଆପଣ ତିଥି ସନ୍ଧି ସ୍ଥାନ ପଡ଼ୁଛି, ଧନତେରସ ବା ତ୍ରୟୋଦଶୀ ଯୁକ୍ତ ଚତୁର୍ଦ୍ଦଶୀ ରହିଛି। ତେଣୁ ଯେଉଁଦିନ ଧନ୍ୱନ୍ତରୀ ଜୟନ୍ତୀ, ସେଦିନ ମଧ୍ୟ ନରକ ଚତୁର୍ଦ୍ଦଶୀ ପାଳନ କରାଯିବ। ଶ୍ୟାମାକାଳୀ ପୂଜା 20 ତାରିଖରେ ଏବଂ ଅମାବାସ୍ୟା 21 ତାରିଖରେ ପାଳନ କରାଯିବ। 22 ତାରିଖ ଗିରି ଗୋବର୍ଦ୍ଧନ ପୂଜା, 23 ତାରିଖ ହେଉଛି ଯମ ଦ୍ୱିତୀୟା ବା ଭାତୃଦ୍ୱିତୀୟା। ଏହିଭଳି ଭାବେ ଆମର ଏ ବର୍ଷର ତିଥି ଗୁଡ଼ିକ ପାଳନ କରାଯିବ ଏବଂ 20 ତାରିଖ ଦିନ ଧାର୍ଯ୍ୟ ଦୀପାବଳି ମହୋତ୍ସବ। ଜୟ ଜଗନ୍ନାଥ, ନମସ୍କାର।